ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ମହାରଣା ମହୋଦୟ।
ପରେ ପରେ
ପରେ ପରେ ଅନୁରୋଧ କରିବି ସମ୍ବର୍ଦ୍ଧନା କରିବା ପାଇଁ ଆମର ଅତି ପ୍ରିୟ ପୁରୀ ଜିଲ୍ଲା ଶିକ୍ଷକ ନେତା ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଏବଂ ଚନ୍ଦନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ପାଇଁ ଶ୍ରୀଯୁକ୍ତ ସାହୁ ମହୋଦୟ। ଅନୁରୋଧ କରିବି ବିଦ୍ୟାଳୟର ଛାତ୍ରୀମାନଙ୍କୁ ଏହି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ପାଇଁ।
ହଁ, ସମସ୍ତେ ସଭା କେତେବେଳେ ଆରମ୍ଭ ହେଲାଣି? ଆସ। ହଁ, ସତ କଥା, 20-25 ମିନିଟ୍ ହେଲାଣି ଆରମ୍ଭ ହେଲାଣି, ସମସ୍ତେ ପଳେଇ ଆସିଲେଣି।
ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଅଛନ୍ତି ବସନ୍ତପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବସନ୍ତପୁରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ କୁମାର ଜେନା ମହୋଦୟଙ୍କୁ ସେ ସଭାରେ ଉପବେଶନ କରନ୍ତୁ। ପ୍ରକାଶ କୁମାର ଜେନା ମହୋଦୟ। ଅନୁରୋଧ କରିବି ଛାତ୍ରୀମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଯମୁନା ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଜେନା ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ପାଇଁ।
20 ମିନିଟ୍ ଭିତରେ ପଳେଇ ଆସ। କୋଉଠି ମିଟିଂ ଅଛି? ଏଇ ମ୍ୟୁନିସିପାଲିଟି।
ଅନୁରୋଧ କରିବି ପ୍ରାକ୍ତନ ପ୍ରଧାନ ଶିକ୍ଷକ ଝାରପଡ଼ା ଶ୍ରୀଯୁକ୍ତ ଗୁଣନିଧି ବଳିୟାର ସିଂ ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ପାଇଁ। ପରେ ପରେ ଆମର ଅତି ପ୍ରିୟ ଆମ ହରିପୁର କ୍ଲଷ୍ଟରର ଜାଗ୍ରତ ପ୍ରହରୀ ପ୍ରଧାନ ଶିକ୍ଷକ ଗୋଦାସାହି ପ୍ରାଥମିକ ବିଦ୍ୟାଳୟର ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା। ସାର୍ଙ୍କ ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମର ଅତି ପ୍ରିୟ ଜଣେ ସୁଦକ୍ଷ ଆରପି, ପୂର୍ବତନ ସିଆରସିସି ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ସାହୁ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ପାଇଁ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ସାହୁ।
ସେପଟେ। ସେଠି ଆଗ ଇଏ କରି ତାପରେ
ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ପାଇଁ ଯମୁନା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁନ୍ତୁଳ ଧବଳେଶ୍ୱର ସାହୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ। ପରେ ପରେ ଅନୁରୋଧ କରିବି ଝାଡ଼ପଡ଼ା ପ୍ରାଥମିକ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ସେଠୀ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା। ପରେ ପରେ ଶ୍ରୀଯୁକ୍ତ ପ୍ରକାଶ କୁମାର ଜେନା, ବସନ୍ତପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସେ ମହାଶୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛି।
ଆଜ୍ଞା। ଏଇ ଛୁଆ, ଏଇ ଝିଅ ଆସ।
ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏଇ ଅନୁଷ୍ଠାନ, ତୁମ ଆଗମନେ ଏଇ ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା ତୁମ ମାନବତା, ତୁମ ଅଭିଜ୍ଞତା ତୁମ ମାନବତା ଶୁଣିବାକୁ ଚାହେଁ ଏ ମନ। ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ଅତିଥି ଈଶ୍ୱର ସବୁରି ଗୃହର, ଲୋଡ଼ା ହୁଏ ପରା ଭକତିର ହାର। ଅତିଥି ଈଶ୍ୱର ସବୁରି ଗୃହର, ଲୋଡ଼ା ହୁଏ ପରା ଭକତିର ହାର। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ ଶୁଭାଶିଷ ଊଣା କରିବନି, ତୁମ ଶୁଭାଶିଷ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍ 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 ସ୍ୱାଗତମ୍।
ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ପୁଷ୍ପଚନ୍ଦନ ଉତ୍ତରୀୟ ପ୍ରଦାନ ପୂର୍ବକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛି। ଆଉ ଜଣଙ୍କୁ ଡାକୁନାହାନ୍ତି, ଆଉ ଜଣଙ୍କୁ। ଅନୁରୋଧ କରିବି ଆଉ ଜଣେ ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଗଗନ ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଗଗନ ଚନ୍ଦ୍ର ସୁନ୍ଦରାୟ ମହୋଦୟଙ୍କୁ, ସେ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛୁ। ଶ୍ରୀଯୁକ୍ତ ଗଗନ ଚନ୍ଦ୍ର ସୁନ୍ଦରାୟ। ଅନୁରୋଧ କରିବି ସମ୍ବର୍ଦ୍ଧନା କରିବା ପାଇଁ ଏହି ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ବାଲାଜୀ ସାହୁ ମହୋଦୟଙ୍କୁ, ସେ ମହାଶୟ ମଞ୍ଚ ଉପରକୁ ଆସନ୍ତୁ, ତାଙ୍କୁ ସମ୍ବର୍ଦ୍ଧନା କରାଯିବ। ପରେ ପରେ ଅନୁରୋଧ କରିବି ଭାସ୍କର ସାହୁ ମହୋଦୟ, ପରିଚାଳନା କମିଟିର ସଭ୍ୟ ଭାସ୍କର ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧନା କରାଯିବ। ସେ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ପରେ ପରେ ଗୁରୁବନ୍ଦନା କରିବା ପାଇଁ ଛାତ୍ରୀମାନଙ୍କୁ ଅନୁରୋଧ କରୁଛି।
ଏଇ ଡାକି ଦଉ, ସୁଇଟିକି ଦୌଡ଼ିଯା। କାଇଁ ନା, ସେ ଘରେ ଥିଲା ପା। ହଁ, ସେପଟ ରୁମରେ ଥିଲା ତ।
ଗୀତ
ଗୀତଟା କହ, ଚାବିଟା ଦିଦି।
ସେ ଗୀତଟା।
गुरु वंदना मंगलकारी गुरु वंदना।
गुरु वंदना मंगलकारी गुरु वंदना।
चरणों में वारी जाऊं, जाऊं बलिहारी तिहारी तिहारी। गुरु वंदना मंगलकारी गुरु वंदना मंगलकारी गुरु वंदना। अंधकार से घिरा हूँ, कर दो मुझे भी रोशन।
अनहद गुरु नाम से धड़के मेरी धड़कन।
दुनिया से हारा हूँ मैं, आया तेरी शरण।
हारे का सहारा तू है, तू ही मेरा संजीवन।
उलझन सुलझन तुझ बिन जीवन, उलझन सुलझन तुझ बिन जीवन की न कल्पना। गुरु वंदना मंगलकारी गुरु वंदना मंगलकारी गुरु वंदना।
ଗୁରୁବନ୍ଦନା ନୃତ୍ୟରେ ମୁଗ୍ଧ ହୋଇ ଶ୍ରୀଯୁକ୍ତ ଜନାର୍ଦ୍ଦନ ପ୍ରହ୍ଲାଦ ସାହୁ ମହୋଦୟ ଏହି ନୃତ୍ୟ ପରିବେଷଣ କରିଥିବା ଛାତ୍ରୀକୁ 100 ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କ ପାଇଁ ଜୋରସୋର କରତାଳି ଦିଆଯାଉ। ନୃତ୍ୟ ପରିବେଷଣ କରୁଥିଲେ ସୁଶ୍ରୀ ଅଙ୍କିତା ମହାନ୍ତି। ଏହି ନୃତ୍ୟରେ ମୁଗ୍ଧ ହୋଇ ଶ୍ରୀଯୁକ୍ତ ସନାତନ ସାହୁ ମହୋଦୟ ସୁଶ୍ରୀ ଅଙ୍କିତାକୁ ଗୋଟିଏ ଟ୍ରଫି ପ୍ରଦାନ କରିଛନ୍ତି।
ମଞ୍ଚର ସଭାପତି ଭାବରେ ସଭା ପରିଚାଳନା କରିବା ପାଇଁ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ସ୍ୱାଇଁ ସାର୍ଙ୍କୁ ଅନୁରୋଧ କରୁଛି, ସେ ମହାଶୟ ସଭାପତି ରୂପେ ସଭା ପରିଚାଳନା କରିବେ।
ଯେଉଁଠି ଆମେ ବସିଛୁ, ଏ ଗାଁର ଯେଉଁ ଗୁଣୀ ଗ୍ରାହୀ ଜ୍ଞାନୀ ଲୋକମାନେ ଏ ସ୍କୁଲ ପ୍ରତିଷ୍ଠାରେ ଭାଗ ନେଇଥିଲେ ବା ପ୍ରଥମରୁ ଏ ସ୍କୁଲକୁ ପ୍ରତିଷ୍ଠା କରିଥିଲେ, ଆଜିର ସଭାରେ ମୁଁ ସମସ୍ତଙ୍କ ତରଫରୁ ସେଇ ସହୃଦୟ ବ୍ୟକ୍ତିମାନଙ୍କୁ ବିନମ୍ର ପ୍ରଣାମ କରୁଛି। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ସଭା ଆମର ଅଢ଼େଇ ଘଣ୍ଟା ବିଳମ୍ବରେ ଚାଲିଛି ମାନେ ଆରମ୍ଭ ହେଲା ଅଢ଼େଇ ଘଣ୍ଟା ବିଳମ୍ବରେ ଏବଂ ସଭା ସରିବ 1:20ରେ। ଆପଣମାନେ ସେଇଗୁଡ଼ିକ ଆଖି ଆଗରେ ରଖିକିରି କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ଆମର ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବୋଧେ ଆସିଗଲାଣି, ମୋତେ କାହିଁ ଦେଖାହେଲା ଭଳି ଜଣାପଡ଼ୁଛି। ତେଣୁ ଯେଉଁମାନେ ସେ ଦାୟିତ୍ୱରେ, ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ଇଏ ସଭାରେ ମାତ୍ର ଦୁଇଟି ଗ୍ରୁପ ନାଚିବା ପାଇଁ ମୁଁ ଅନୁମତି ଦେବି, ଯେଉଁଟାକି ତାଙ୍କୁ ମଝିରେ ମଝିରେ ଡାକିବି, ଏଇନା ପ୍ରଥମେ ଡାକିବିନି। ସର୍ବପ୍ରଥମେ ଆମର ଦୁଇ ଜଣ ଅଫିସର ଯିବେ, ଅନ୍ୟାନ୍ୟ ସ୍କୁଲରେ କାର୍ଯ୍ୟକ୍ରମ ଚାଲିଛି, ସେ ସେଠିକି ଯିବେ। ତାଙ୍କୁ ପ୍ରଥମରୁ ମୁଁ ଅନୁରୋଧ କରୁଛି ଆମର ଜ୍ୟୋତିଷ ବାବୁଙ୍କୁ, ତାଙ୍କର ବକ୍ତବ୍ୟ ରଖିବେ।
ଜରି ବ୍ୟାଗଟା ପରା ହେଇଠି ତ ଦେଖାଯାଉନି। କେତେ ବାଟ ମୁଁ ଆଇଲି, ଜରି ବ୍ୟାଗ ବୁଝିପାରୁନୁ? ଆଣେ ତ।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ବୟସ୍କ ଅତିଥିବୃନ୍ଦ, ଶିକ୍ଷକବୃନ୍ଦ, ସାମ୍ନାରେ ବସିଥିବା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ସବିତା ଦିଦିଙ୍କର ଅବସର କାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ହେଇଛେ। ଯାହା ହଉ, ଇଏ ପ୍ରବଳ ଗରମ ସତ୍ତ୍ୱେ ସମସ୍ତ ଆୟୋଜନ କରିଥିବାରୁ ଏଠିକାର ଗ୍ରାମବାସୀ ତଥା କମିଟିର ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ବ୍ୟକ୍ତିଗତ ଭାବରେ ସବିତା ଦିଦି ଆମ ବ୍ଲକରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ସୁନାମ ଅର୍ଜନ କରିଛନ୍ତି। ସମସ୍ତଙ୍କୁ ଦେଖିଲେ ହସିକିରି ତାଙ୍କର କଥା କୁହନ୍ତି। ସ୍କୁଲରେ ବେଳେବେଳେ ଯେଉଁ ସାମୟିକ ବିଶୃଙ୍ଖଳା ହୁଏ, ତାକୁ କେମିତି ଆଡ଼ଜଷ୍ଟ କରିବେ ସେଥିପାଇଁ ସେ ବ୍ୟସ୍ତ ହୁଅନ୍ତି ସଦ୍ୟ ଏବଂ ତାକୁ କଷ୍ଟମଷ୍ଟେ ସମାଧାନ କରିଚାଲିଛନ୍ତି। ବଡ଼ କଥା ହେଉଛି, ତାଙ୍କ ସମଗ୍ର ଜୀବନ ଶିକ୍ଷା ପାଇଁ ଯେଉଁ ବଳିଦାନ ସେ ଦେଇଛନ୍ତି ବା ଆମ ବ୍ଲକର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ଅନ୍ତରର ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ।
ଏହାପରେ ମୁଁ ଅନୁରୋଧ କରୁଛି ମିଠୁ ବାବୁ, ପୂର୍ବତନ ଶିକ୍ଷକ ସଂଘର ସଭାପତି, ସେ ବି ବେଗରେ ଯିବା ପାଇଁ ଅନ୍ୟ ସଭାକୁ, ତେଣୁ ସେ ତାଙ୍କର ଆସି ବକ୍ତବ୍ୟ ସାରିବେ।
ସବିତା ରଥ ମ୍ୟାଡ଼ାମଙ୍କର ସେବାନିବୃତ୍ତ ସମ୍ବର୍ଦ୍ଧନା ସମାରୋହର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ତଳେ ଥିବା ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ ମିଡ଼ିଆ ବନ୍ଧୁମାନେ, ଜନ୍ମ ହେଲେ ମୃତ୍ୟୁ ଯେମିତି ନିଶ୍ଚିତ, ସେମିତି ଚାକିରି କଲେ ଅବସର ନିଶ୍ଚିତ। ତେଣୁ ସେଇ ଦିନଟି ଆଜି ଉପସ୍ଥିତ ସବିତା ଦିଦିଙ୍କ ପାଇଁ, ଖାଲି ସବିତା ଦିଦିଙ୍କ ପାଇଁ ନୁହଁ, ଆଜି ଆମ ଡେଲାଙ୍ଗ ବ୍ଲକର 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଉଛନ୍ତି ଏବଂ ମଞ୍ଚରେ ବୋଧେ ବହୁତ ଭୂତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ତେଣୁ ସେମାନେ କେମିତି ସବିତା ଦିଦି ତାଙ୍କ ସାଙ୍ଗରେ ମିଶିବେ ବ୍ୟାକୁଳ। ଆଉ ଏଠାକାର ପରିବେଶ ଦେଖିଲେ ସବିତା ଦିଦିଙ୍କ କାର୍ଯ୍ୟକଳାପ ଜଣାପଡ଼େ ଯେ ସବିତା ଦିଦି ମୋତେ କିଛି କହିନଥିଲେ, କିନ୍ତୁ ତାଙ୍କ ବାବୁଙ୍କ ଅନୁରୋଧ କ୍ରମେ, ବାବୁ ମୋର ସାଙ୍ଗ, ପାଠପଢ଼ା ବେଳର ସାଙ୍ଗ, ତିନି ତିନି ଥର ଫୋନ୍ କରି ଅନୁରୋଧ କରିଥିବାରୁ ମୁଁ ଉପସ୍ଥିତ ହେଲି। ପୁଣି ଏଠୁ ଆମେ ଟିକେ ଯିବୁ ରେଞ୍ଚ, କଳ୍ପନା ଦିଦିଙ୍କର ଆଜି ଅବସର, ତେଣୁ ବ୍ୟସ୍ତ ଅଛୁ। ମୁଁ ବିଶେଷ କିଛି କହୁନି, ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଅନୁରୋଧ କରୁଛି, ଆମର ନିମନ୍ତ୍ରିତ ଅତିଥିମାନଙ୍କ ଭିତରେ ଅଛନ୍ତି ଶ୍ରୀମତୀ ବାସନ୍ତୀ ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ, ବହଙ୍ଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ସେ ମହାଶୟଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରିବି ବିଦ୍ୟାଳୟର ଛାତ୍ରୀମାନଙ୍କୁ। ବାସନ୍ତୀ ଦିଦି ଆସନ୍ତୁ ମଞ୍ଚ ଉପରକୁ।
ସାର୍, ଗୋଟେ ଫଟୋ ନେଇଯିବେ।
ଯୁଧିଷ୍ଠିର ସାର୍ ଏବଂ ପୂର୍ବତନ ଅଧ୍ୟକ୍ଷ ଗୋଟେ ବୃକ୍ଷ ପ୍ରଦାନ କରୁଛନ୍ତି।
ମିଠୁ ସାର୍ ପ୍ରକୃତି ପ୍ରେମୀ, ପ୍ରକୃତିକୁ ସୁରକ୍ଷା କରିବା ପାଇଁ ସେ ସବୁବେଳେ ଡେଲାଙ୍ଗ ବ୍ଲକର ଯୋଉଠି ଯେକୌଣସି ଉତ୍ସବ ହଉ ସେ ବୃକ୍ଷ ପ୍ରଦାନ କରିଥାନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ, ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହାପରେ ଅନୁରୋଧ କରିବି ପୂର୍ବତନ ପ୍ରଧାନ ଶିକ୍ଷକ ଉଦୟନାଥ ମେଣ୍ଟା ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସେ ମହାଶୟଙ୍କୁ ଏହି ବିଦ୍ୟାଳୟର ଯିଏକି ପ୍ରଥମ ଶିକ୍ଷକ ଥିଲେ ଉଦୟନାଥ ସାର୍, ସେ ଧାଇଁ ଆସିଛନ୍ତି ଖରା ତରା ନ ମାନି। ତାଙ୍କୁ ଆମ ବିଦ୍ୟାଳୟର ତରଫରୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ମଞ୍ଚ ଉପରକୁ ଆହ୍ୱାନ କରୁଛି। ପରେ ପରେ ଅନୁରୋଧ କରୁଛି ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ ସିଆରସିସି, ପୂର୍ବତନ ସିଆରସିସି, ସେ ମହୋଦୟଙ୍କୁ ମଞ୍ଚ ଉପରକୁ ଆସି ସମ୍ବର୍ଦ୍ଧିତ ହେବେ। ଅନୁରୋଧ କରିବି ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ, ହରିପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦେବୀ ପଟ୍ଟନାୟକ ଏବଂ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା ସାହୁ ମହୋଦୟଙ୍କୁ, ଦୁଇ ଜଣ ଯାକ ଏକାବେଳକେ ଆସନ୍ତୁ, ମଞ୍ଚରେ ସମ୍ବର୍ଦ୍ଧିତ ହେବେ। ବେବି ଦିଦି, କଳ୍ପନା ଦିଦି।
ଆମ ଗହଣରେ ଉପସ୍ଥିତ ହେଲେଣି ସମ୍ମାନିତ ଅତିଥି ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ ମହୋଦୟା ଏବଂ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଧ୍ରୁବାସା ନିଶଙ୍କ ମହୋଦୟଙ୍କୁ ସଭାରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି।
ମୁଁ କରୁନି।
ଅନୁରୋଧ କରିବି ଛାତ୍ରୀମାନଙ୍କୁ ଶ୍ରୀମତୀ ବାସନ୍ତୀ ସାହୁ ମହୋଦୟା, ଅଧ୍ୟକ୍ଷା ଡେଲାଙ୍ଗ ବ୍ଲକ,
ହାତ କାଟିଦେଲେ କଣ ହଲିବ?
ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ପରେ ପରେ ସମ୍ବର୍ଦ୍ଧନା କରିବା ପାଇଁ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ବାସା ନିଶଙ୍କ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛି। ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଶ୍ରୀଯୁକ୍ତ କୁମୁଦମଣି ସାହୁ ମହୋଦୟା, ପ୍ରଧାନ ଶିକ୍ଷୟିତ୍ରୀ, ମାନପୁର ପ୍ରାଥମିକ ବିଦ୍ୟାଳୟ, ଶ୍ରୀମତୀ ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଛାତ୍ରୀମାନଙ୍କୁ ଅନୁରୋଧ କରୁଛି। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ପ୍ରଦୀପ୍ତ ପ୍ରଧାନ ମହୋଦୟ, ପୁରସ୍କାର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଏବଂ ଡିସି ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। DC sir.